ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଯେମିତିକି ଆପଣମାନେ ଏଠାରେ ଦେଖିପାରୁଥିବେ, DRDO, ଯାହାକି ଆମର ରହିଛି Defence Research and Development Organisation ସାଙ୍ଗମାନେ, ତରଫରୁ ଆମର ଅଫିସିଆଲ୍ ନୋଟିଫିକେସନ୍ଟି ଆସିଯାଇଛି। ତ ଆଜି ଆମେ ଏଇ ଭିଡ଼ିଓରେ କ'ଣ ରହିଛି ଯୋଗ୍ୟତା, କିଏ କିଏ ଆବେଦନ କରିପାରିବେ, କ'ଣ ରହିଛି ଦରମା, ସମସ୍ତ ଜିନିଷ ଆଜି ଆମେ ଏଇ ଭିଡ଼ିଓରେ ଜାଣିବା ସାଙ୍ଗମାନେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ପ୍ରଥମ ଥର ଦେଖୁଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ ସାଙ୍ଗମାନେ, ଯାହାଫଳରେ ଆମର ଜବ୍ ଅପଡ଼େଟ୍ ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ଆସିଯିବ। ତ ଚାଲନ୍ତୁ ଦେଖିବା କ'ଣ ରହିଛି ଏହାର ଅଫିସିଆଲ୍ ନୋଟିଫିକେସନ୍। ସାଙ୍ଗମାନେ, ଏଠାରେ ଦେଖିପାରୁଥିବେ, ଆମର ଯେଉଁ DRDO ତରଫରୁ ଅଫିସିଆଲ୍ ନୋଟିଫିକେସନ୍ଟି ଆସିଛି। ଏଠାରେ ଅର୍ଗାନାଇଜେସନ୍ ନେମ୍ଟି ରହିଛି ସାଙ୍ଗମାନେ, Defence Research and Development Organisation ସାଙ୍ଗମାନେ, ଯାହାକି ରହିଛି DRDO। ଏଠାରେ ଦେଖିପାରୁଥିବେ ସାଙ୍ଗମାନେ। Who can apply? କିଏ କିଏ ଆବେଦନ କରିପାରିବେ ସାଙ୍ଗମାନେ? ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍, ଆମର ଭାରତବର୍ଷର ସମସ୍ତ ପ୍ରାର୍ଥୀ ଏହି ଏକ୍ଜାମକୁ ଦେଇପାରିବେ ସାଙ୍ଗମାନେ। ଏଠାରେ ଦେଖିପାରୁଥିବେ ଆପଣମାନେ, gender both male and female, ଉଭୟ ମହିଳା ଏବଂ ପୁରୁଷ ଏହି ଏକ୍ଜାମକୁ ଦେଇପାରିବେ ସାଙ୍ଗମାନେ। ଟୋଟାଲ୍ ପୋଷ୍ଟ ଏଠାରେ ରହିଛି 150 ଭେକେନ୍ସି ରହିଛି ସାଙ୍ଗମାନେ, ଏଠାରେ ଦେଖିପାରୁଥିବେ। ତ ଆପ୍ଲିକେସନ୍ ମୋଡ଼୍ଟି କ'ଣ ରହିଛି ଦେଖିନେବା ସାଙ୍ଗମାନେ। ତ ଯେମିତିକି ଏଠାରେ ଦେଖିପାରୁଥିବେ, ଆପ୍ଲିକେସନ୍ ମୋଡ଼୍ଟି ରହିଛି ସାଙ୍ଗମାନେ, ଅନଲାଇନ୍ ଆପ୍ଲିକେସନ୍ ଫର୍ମ ରହିଛି ସାଙ୍ଗମାନେ। ଏଠାରେ ଦେଖିପାରୁଥିବେ, ଅଫଲାଇନ୍ ଏଠାରେ ନାହିଁ, ଅନଲାଇନ୍ ଅଛି ସାଙ୍ଗମାନେ। ଆପଣ ଅନଲାଇନ୍ ସେଣ୍ଟରରେ ଆପ୍ଲିକେସନ୍ଟି ଏଠାରେ କରିପାରିବେ କିମ୍ବା ଆପଣ ନିଜ ମୋବାଇଲରେ ମଧ୍ୟ କରିପାରିବେ ସାଙ୍ଗମାନେ। ଆମେ ଅଫିସିଆଲ୍ ନୋଟିଫିକେସନ୍ର ଲିଙ୍କଟି ଏବଂ ୱେବସାଇଟ୍ର ଲିଙ୍କଟି ଆମେ ଡିସ୍କ୍ରିପ୍ସନ୍ରେ ଦେଇଦେଇଛୁ। ଆପଣମାନେ ସେଠାକୁ ଯାଇ ଡାଉନଲୋଡ଼୍ କରି କିମ୍ବା ଆପଣମାନେ ନିଜ ମୋବାଇଲରେ ମଧ୍ୟ ଆପ୍ଲାଏ କରିପାରିବେ ସାଙ୍ଗମାନେ। ସେଇ ଲିଙ୍କଟି ଆମେ ଡିସ୍କ୍ରିପ୍ସନ୍ରେ ଦେଇଦେଇଛୁ। ତ ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟି ରହିଛି ସାଙ୍ଗମାନେ 21 ଫେବୃଆରୀ, ଏଠାରେ ଦେଖିପାରୁଥିବେ, ଯାହାକି ହୋଇସାରିଛି ସାଙ୍ଗମାନେ। ଆପ୍ଲିକେସନ୍ ଲାଷ୍ଟ ଡେଟ୍ଟି ରହିଛି 14 ମାର୍ଚ୍ଚ 2022 ସାଙ୍ଗମାନେ। ଆପଣମାନେ ଏଠାରେ ଦେଖିପାରୁଥିବେ। ସର୍ଟ ଲିଷ୍ଟରେ ବାହାରିବ ତ ସାଙ୍ଗମାନେ 25 ମାର୍ଚ୍ଚ 2022ରେ ବାହାରିବ। ଏନା ରେଜଲ୍ଟ ଡିକ୍ଲେୟାର ହେବ ସାଙ୍ଗମାନେ, ଏଠାରେ ଦେଖିପାରୁଥିବେ, 22 ଏପ୍ରିଲ 2022। ଏଠାରେ ଡିଟେଲ୍ ପ୍ରୋସେସଟି ଦେଇଦେଇଛି ସାଙ୍ଗମାନେ, କେମିତି ଆପଣଙ୍କର ଏକ୍ଜାମ୍ କେବେଠୁ ଷ୍ଟାର୍ଟ ହେବ, କେବେ ଆପଣଙ୍କର ରେଜଲ୍ଟ ବାହାରିବ, ସମସ୍ତ ଜିନିଷ ତ ଦେଖିପାରୁଥିବେ। ଏଜ୍ ଲିମିଟ୍ଟି କ'ଣ ରହିଛି ଦେଖିନେବା ସାଙ୍ଗମାନେ। ତ କ୍ୟାଣ୍ଡିଡେଟ୍ ମିନିମମ୍ ଏଜ୍ 18 ବର୍ଷ ଏବଂ କ୍ୟାଣ୍ଡିଡେଟ୍ ମ୍ୟାକ୍ସିମମ୍ ଏଜ୍ 27 ବର୍ଷ ସାଙ୍ଗମାନେ। ତ ସାଙ୍ଗମାନେ, ଯେମିତିକି ଆପଣମାନେ ଜାଣିଛନ୍ତି, ପ୍ରାର୍ଥୀ ଏଇ ଏକ୍ଜାମ୍କୁ ଦେବେ 18 ବର୍ଷରୁ କମ୍ ହୋଇନଥିବା କଥା ଏବଂ 27 ବର୍ଷରୁ ଅଧିକ ହୋଇନଥିବା କଥା ସାଙ୍ଗମାନେ। ଆପଣମାନେ ଦେଖିପାରୁଥିବେ, age relaxation is applicable as per rule ସାଙ୍ଗମାନେ। ତ ଏଠାରେ ଏଜ୍ ରିଲାକ୍ସେସନ୍ଟି ରୁଲ୍ ଅନୁଯାୟୀ ଆପଣଙ୍କର ହେବ ସାଙ୍ଗମାନେ। ଏଠାରେ କିଛି ଦିଆଯାଇନାହିଁ, ମେନସନ୍ କରାଯାଇନି, କିନ୍ତୁ ଆପଣଙ୍କର ରୁଲ୍ ଅନୁସାରେ ଏଜ୍ ରିଲାକ୍ସେସନ୍ଟି ହେବ ସାଙ୍ଗମାନେ। ତ ଚାଲନ୍ତୁ ଦେଖିନେବା କ'ଣ ରହିଛି ଏହାର ସାଙ୍ଗମାନେ। ତ ଏଠାରେ ଦେଖିନେବା ସାଙ୍ଗମାନେ, ଯେମିତି ଆମର ଏଜୁକେସନ୍ କ୍ୱାଲିଫିକେସନ୍ଟି କ'ଣ ରହିଛି ସାଙ୍ଗମାନେ। ତ ଯେଉଁ ପ୍ରାର୍ଥୀ ଏକ୍ଜାମ୍କୁ ଦେବେ ସାଙ୍ଗମାନେ, ତାଙ୍କର BE କିମ୍ବା ବିଟେକ୍, ଡିପ୍ଲୋମା, ଏପ୍ରେଣ୍ଟିସ୍ ଟ୍ରେନିଂ ଏବଂ ଜେନେରାଲ୍ ଷ୍ଟ୍ରିମ୍, ଯାହାକି ଆମର BCom, BSc, BA ରହିଛି ସାଙ୍ଗମାନେ, ଗ୍ରାଜୁଏଟ୍ ଡିଗ୍ରୀ, ସ୍ନାତକ ସାଙ୍ଗମାନେ, ସେ ଆପଣଙ୍କର ହେଇଥିବା କଥା। ତ ସାଲେରୀ ସ୍ଲିପ୍ଟି କ'ଣ ରହିଛି ଚାଲନ୍ତୁ ଦେଖିନେବା ସାଙ୍ଗମାନେ। ତ ଯେମିତି ଏଠାରେ ଦେଖିପାରୁଥିବେ ସାଙ୍ଗମାନେ, 9000 ପ୍ରତି ମାସରେ ଆପଣଙ୍କର ସାଲେରୀଟି ରହିଛି ସାଙ୍ଗମାନେ। ଏଠାରେ ଦେଖିପାରୁଥିବେ 9000। ତ ସାଙ୍ଗମାନେ, ଯେଉଁ ପ୍ରାର୍ଥୀଙ୍କ ପାଠପଢ଼ା 2019, 20, 21ରେ ରେଗୁଲାର ଭାବରେ ହୋଇଛି, ତ ସେଇ ପ୍ରାର୍ଥୀ ଏକ୍ଜାମକୁ ଦେବା ପାଇଁ ଏଲିଜିବଲ୍ ଅଛନ୍ତି ସାଙ୍ଗମାନେ। Candidate with post graduate qualification are not eligible to apply. ତ ସାଙ୍ଗମାନେ, ଯିଏ ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି, ତାଙ୍କୁ ସେଇ ପ୍ରାର୍ଥୀ ଏଇ ଏକ୍ଜାମକୁ ଦେଇପାରିବେ ନାହିଁ ସାଙ୍ଗମାନେ, ଏଲିଜିବଲ୍ ନୁହନ୍ତି ଆପ୍ଲାଏ କରିବା ପାଇଁ। ତ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ କ'ଣ ରହିଛି ଚାଲନ୍ତୁ ଦେଖିନେବା ସାଙ୍ଗମାନେ। ତ ଯେମିତି ଏଠାରେ ଦେଖିପାରୁଥିବେ, ଦଶମ ଏବଂ ଆପଣଙ୍କର ଦ୍ୱାଦଶର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ଲାଗିବ। ତ BE, BTech, diploma, ITI marksheet for all semester. ତ BE କିମ୍ବା ବିଟେକ୍ କିମ୍ବା ଡିପ୍ଲୋମା କିମ୍ବା ITI କରିଛନ୍ତି, ଆପଣଙ୍କ ସେମିଷ୍ଟାରର ଏଠାରେ ମାର୍କସିଟ୍ ମଧ୍ୟ ଅଛି ସାଙ୍ଗମାନେ। ତ ଡିଗ୍ରୀ, ପ୍ରୋଫେସନାଲ୍ ଡିଗ୍ରୀ ସାର୍ଟିଫିକେଟ୍ ଆପଣଙ୍କର ସାଙ୍ଗମାନେ ଏଠାରେ ମାଗିଛି। କାଷ୍ଟ ସାର୍ଟିଫିକେଟ୍ ଅଛି ସାଙ୍ଗମାନେ, PWD certificate ସାଙ୍ଗମାନେ, Aadhaar card, photo ID card issue by Government of India। ତ ସାଙ୍ଗମାନେ, ଆପଣଙ୍କର ଆଧାର କାର୍ଡ଼ ମଧ୍ୟ ଏଠାରେ ସେମାନେ ରିକ୍ୱାୟାର୍ଡ଼ କରିଛନ୍ତି, ଦରକାର ଆପଣଙ୍କର। ସାର୍ଟିଫିକେଟ୍ ମଧ୍ୟ ଏଠାରେ ଆପଣଙ୍କର ଦରକାର, ଦେଖିପାରୁଥିବେ ସାଙ୍ଗମାନେ। ତ ଯେମିତି ଏଠାରେ ଦେଖିପାରୁଥିବେ, ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କର ହେବା କଥା ସାଙ୍ଗମାନେ, ଏଠାରେ ଦେଖିପାରୁଥିବେ ଏବଂ ପୋଲିସ ଭେରିଫିକେସନ୍ ରିପୋର୍ଟ ସାଙ୍ଗମାନେ, ଏଠାରେ ଦେଖିପାରୁଥିବେ। ଏତିକି ଜିନିଷ ଆପଣଙ୍କୁ ରିକ୍ୱାୟାର୍ଡ଼ ଅଛି ସାଙ୍ଗମାନେ। ତ ସାଙ୍ଗମାନେ, ଯେଉଁ ପ୍ରାର୍ଥୀ ଏକ୍ଜାମକୁ ଦେବାକୁ ଇଚ୍ଛୁକ ଅଛନ୍ତି, ଆମେ ଏହାର ଅଫିସିଆଲ୍ ନୋଟିଫିକେସନ୍ର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେଇଛୁ। ଆପଣମାନେ ସେଟାକୁ ଯାଇ ଏଇ ଜବ୍ ବିଷୟରେ ଯଦି ଇଚ୍ଛୁକ ଅଛନ୍ତି ତ ଆହୁରି ମଧ୍ୟ ଜାଣିପାରିବେ ସାଙ୍ଗମାନେ। ତ ଭିଡ଼ିଓଟି ଭଲ ଲାଗିଲା ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ ସାଙ୍ଗମାନେ, ଯାହାଫଳରେ ଆମର ଜବ୍ ଅପଡ଼େଟ୍ ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ଆସିଯିବ ସାଙ୍ଗମାନେ।